ଫ୍ରେଣ୍ଡସ୍ ମାନେ, ବିଜି ମର୍ଣ୍ଣିଂରେ କାଣା କାଣା ସବୁ ଷ୍ଟାର୍ଟ ହେଲାନ ଦେଖମା ଯାଉଁ। ଆଉ ଇଆଡ଼େ ମୁଇଁ ଲାଉ ଜୁସ୍ ପିଇ ସାରିଛେ, ତ କାଟିକିରି ଇଟା ରଖିଦେଇଛେ। ଆଜି ସନ୍ତୁଳା ଟିକେ ବନେଇଦେମି ବୋଲେ ଭାବୁଛେ। ଆଉ ଲିସା ଯିବା କଲେଜ, ତ ସେ 4ଟାରେ ଆସ୍ବା, ତ ଆଜି ଫ୍ରାଏ ରାଇସ୍ କରିଦେଇଛେ ତାର୍ ଲାଗି। ଆଉ ଏଇଟା ଥଣ୍ଡା ନୁହେଁ କରେ ତ ଏଛେନ୍ ଜଷ୍ଟ ବନ୍ଦ କରିଛେ ଗ୍ୟାସ୍ଟା। ଆଉ ଇଆଡ଼େ ମୋର୍ ଚାହା ବି ରେଡ଼ି ହେଇଗଲାନ। ଚା ଟିକେ ସକାଳୁ ସକାଳୁ ନାଇଁ ପିଇଲେ ନା ଏନର୍ଜି ନା ଆସେ ବଡ଼ିରେ। ଆଉ ଶୀତ ବହୁତ ଜୋର ହେଲାନ। ଆଉ ଆଜ୍ଞା ତ ଡ୍ୟୁଟି ଯାଇଛନ୍। ଆଜି କାଣା ରୋଷେଇ କର୍ମି ଯେ ବି ନୁହେଁ ଭାବେ। କାଲି ବହୁତ ସାରା ଜିନିଷ ଝିଅର ଶାଶୁ ଆଣି ଦେଇଛନ୍ ବି, ଚିଟରୁ ପୁଟରୁ ଜିନିଷ ଝିଅ ଖାଇବା ବୋଲିକିରି, ବହୁତ ପ୍ରକାରର ଶାଗ ବି। ତ ଆଜି ଦେଖମା ସେଟା କାଣା କାଣା ଅଣା ହେଇଛେ ବି ଆଉ କାଣା କାଣା ରୋଷେଇ କର୍ମା ଯେ। ତ ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ। ମୁଇଁ ଲିସାର ସବୁ କାମ ସାର୍ସି ଆଉ ଆପଣମାନଙ୍କର ସାଙ୍ଗେ ଯୋଡ଼ି ରହେମି।
ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଇଟା ଝିଅର ଶାଶୁ ଘରୁ ଆସିଥିଲା, ବହୁତ ଜିନିଷ ଅଛେ, ଯେନ୍ଟାକି ଇଟା ପଛକେ ଦେଖାମି ବୋଲୁନ୍ ତ। ୟାନି ଟିଫିନ୍ ପତ୍ର କାଣା କାଣା କରାହଉଛେ ଦେଖମା। ଆହୁରି ବି ଜିନିଷ ଅଛେ, ଯେନ୍ଟାକି ଫ୍ରିଜ୍ ଭିତରେ ଅଛେ, ତ ଦେଖମା ଯାଉଁ। ଆଉ ଲିସା ତ କଲେଜ ଗଲାନ, କାଣା ଟିଫିନ୍ କର୍ମି? ଆଜି କିଛି ଟିଫିନ୍ ନା କରୁ, ଯେହେତୁ ଆଜ୍ଞା ନାଇନ ଆଉ ଲିସା ବି ନାଇନ। ତ ବ୍ରେଡ଼୍ କିଣା ହେଇଥିଲା କାଲି ଇଭିନିଂରେ, ମୁଇଁ ଏଥିରେ ଘିଅ ମାରି ଦେଇଛେ ଆଉ ଏଛେନକା ସେକିଦେମି ଆଉ କ୍ଷୀର ଚାରି ଆମେ ଏଛେନକା ବ୍ରେଡ଼୍ ଖାଏମୁ। ମାନେ ଆଜି ଟିଫିନ୍ ହଉଛେ ସାଦା ସିମ୍ପଲ୍। ସବୁଦିନ ବନେଇ ବନେଇ ଅଥା ବି ଲାଗ୍ସି, କାଁ କରିବେ, ରୁଟି, ପିଠା, ଚକେଲ, ଇଟଲି ସବୁଦିନ କେତେ ବନାବେ? ତ ଘରେ ସମସ୍ତେ ଥିଲେ ଟିଫିନ୍ଟା ବନାବାର୍ ଲାଗି ଭଲ୍ ବି ଲାଗ୍ସି। ଓ ଦୁଇ ଲୋକ୍ ଥିମୁ ବେଲେ ଟିଫିନ୍ ବନାବାର୍ ଲାଗି ହଦରା ବି ଲାଗ୍ସି। ଆପଣମାନଙ୍କୁ ବି ହେନ୍ତା ଲାଗୁଥିବା, ମତେ ଯେନ୍ତା ଲାଗୁଛେ, ହଦରା ହଦରା ଲାଗୁଛେ। ଆଉ ଥଣ୍ଡା କେନ୍ତା ବଢ଼ି ଚାଲିଛେ। ଏଥର ଗୁରୁବାର ଦିନ 13 ବାଜିବା ସମସ୍ତଙ୍କର ମତେ ଲାଗଲାନ। ତ ଯାଏସୁଁ, ୟାନି ମୁଇଁ ସେକାସୁକି ପ୍ରୋସେସ୍ କରିଦେସି। ଝିଅ ବାଥରୁମ୍ ଯାଇଛେ, ବାଥରୁମ୍ରୁ ଆସିଲେ ଆମେ ନାସ୍ତା ପତ୍ର ସବୁ କର୍ମୁ। ତାରପରେ କାଣା କାଣା ରୋଷେଇ ହେବା, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ଆଉ କାଣା କାଣା ରନ୍ଧାବଢ଼ା କର୍ମା ଯେ ସବୁ ଏନ୍ଜୟ କର୍ମା।
ଟିଫିନ୍ ଖିଆ ସରିଗଲା କି ଫ୍ରେଣ୍ଡସ୍, ଦେଖୁନ୍, ସବୁଥିରୁ ଟେନସନ୍ କାମ ନିକି ଆମେ ପଲେଇ ଆସିଲୁନ, ଯେନ୍ଟାକି ହେଲା ମୁନଗା ଶାଗ ବଛା। ସବୁଥିରୁ ଭଲ୍ ଶାଗ ବି ଆଉ ସବୁଥିରୁ ବାଛବାରଟା ଟେନସନ୍ କାମ ବି। ତ ଏନୁ ଖରା ବହୁତ ଜୋର ହଉଥିଲା ଆଉ ଲାଇଟ୍ ବି ଅପ୍ ଡାଉନ୍ ହଉଛେ, ଦେଖିପାରୁଥିବେ ଆପଣମାନେ, କେତେବେଲେ ଜୋର ହେଇଯାଉଛେ ଆଉ କେତେବେଲେ ପୁରା ଅନ୍ଧାର ହେଇଯାଉଛେ। ଖରା ତାପି ତାପି ମୁନଗା ଶାଗ ବାଛିଲେ ଗୋଟେ ଅଲଗା ମଜା ଲାଗ୍ସି। ଆଉ ଆଗ ତ ଖରା କେ ପିଠେଇକିରି ପଖାଲ କଂସା ଖାଉଥିଲେ ଶୀତ ଦିନେ, ଜାନୁଥିବ, ଆମେ ବି ଛୋଟ ବେଲେ ଖାଇଛୁ ହେନ୍ତା, ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଟମାଟର ଚଟକା ଆଉ ଧନିଆ ପତର, କଞ୍ଚା ମିର୍ଚା ଚଟକି ଦେଇଥିବ, ତା ସାଙ୍ଗେ ମୂଲା ଗୋଟେ ଦେଇଥିବ, ବାସି ପଖାଲ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ମୁଇଁ ଥାଲି ଗୋଟେ ଆଣିଥିଲି, ସେଥିଲାଗି ଫେର୍ କୁଲା ଗୋଟେ ନେଇଯାଇଛେଁ। ମୁନଗା ଶାଗ ବାଛିଲା ବେଲେ ଯଦି କୁଲାରେ ବାଛିବେ ବେଲେ ବହୁତ ବଢ଼ିଆ ହେସି, ଆଉ ଥାଲିରେ ବାଛିଲେ ନାନା হয় ସେଟା। ଆଉ ଏଇଟା ରଖା ହେଇଥିଲା ଫ୍ରିଜ୍ରେ, ଯେହେତୁ ଝଡ଼ି ପଡ଼ୁଥିଲା ସବୁ। ତ ଦେଖୁନ୍, ବଛାବୁଛି ପ୍ରୋସେସ୍ ସବୁ ସରିଗଲାନ ଆଉ ମୁନଗା ଶାଗ ଯାଉ ଇହାଚିନିକା ଧୋଇଦେମା। ମୁନଗା ଶାଗ ତ ଧୁଇମା ଫ୍ରେଣ୍ଡସ୍ ମାନେ, ପହଲା ଦେଖମା ଯାଉ ଝିଅର ଶାଶୁ ଘରନୁ କାଣା କାଣା ସାମାନ ହେଇଥିଲା, କେନ୍ତା ସବୁ ମୁଇଁ ବଗରେଇ ଦେଇଛେ ଦେଖୁନ୍। ତ ଦେଖମା ଯାଉ କାଣା କାଣା ଅଛେ ଯେ। ପହଲା ଥିରେ ଅଛେ ଦେଖୁନ୍, ମାଖନ ଶାଗ ଅଛେ ଆଉ ମାଖନ ଫୁଲ ଅଛେ। ବହୁତଟେ ମାଖନ ଫୁଲ ବାହାରବା ଏଇତୁ। ଆଉ ଏଇଟା ବଛାବୁଛି କର୍ମା ଆଉ ରାନ୍ଧମା ବିଲ। ଆଉ ଶାଗଟା ଆଜି ନା ରାନ୍ଧା ବୋଲଛେ, କାଁ କରି ବୋଲେ ବହୁତ ପ୍ରକାର ଶାଗ ଅଛେ। ତ ଦେଖମା ଯାଉ ଆଉ କାଣା ଅଛେ। ଇଟା କାଣା ଅଛେ? ଇଟା ଅଛେ କୁଲେର ଫୁଲ, ଯେନ୍ଟାକି କଢ଼ ଏ। ଏଟାକେ ସିଝେଇକରି ଚାଉଲ ବଟା ଦେଇକରି ଭାଜସନ୍, ଏଥିରେ ଖଟା ବି କରସନ୍। ଖଟାଟା ମୁଇଁ କେଭେ ନୁହେଁ କରେ ବୋଲୁନ୍ ତ ଏଇଟା ବି ଆଣି ଦେଇଛନ୍ ଝିଅ କହିଥିଲା ଯେହେତୁ। ଆଉ ଏଇଟା ଚଣା ଏ, ଦେଖୁନ୍, ଏଥିରେ ଗଜା ବି ବାହାରି ଯାଇଛେ। ଏଟାକେ ଲୁଣ ଦେଇକରି ସିଝେଇ ଦେମା ଆଉ ସିଝାଲାଟା ଖାଇଲେ ନା ବହୁତ ବଢ଼ିଆ ଲାଗ୍ସି। ଆଉ ଏଥିରେ କାଣା ଅଛି ଦେଖମା। ଏଥିରେ ଗୁଆଁର ଅଛି ଦେଖୁନ୍। ଆଉ ଗୁଆଁର ଏଇଟା ଟିକେ ଭାଜମା। ଆଉ ଗୁଆଁର ବି ଟାଇମ୍ ଲାଗ୍ସି, ଟିକେ ସିଝା ଲାଗ୍ବା ଆଉ ତା ନାଡ଼ ମାନେ ଦୁଇ ସାଇଡ଼୍ ଛଡ଼ା ଲାଗ୍ସି। ଏଥିରେ କାଣା ଅଛି ଦେଖମା। ଏଥିରେ ବହୁତ ଟେଷ୍ଟି ଜିନିଷଟେ ଅଛେ, ଯେନ୍ଟାକି ହେଲା ଚଣା ଶାଗ। ଆଉ ଚଣା ଶାଗ ବି ଟାଇମ୍ ଲାଗ୍ବା ବାଛବାର୍ ଲାଗି। ତ ଆଜି ସବୁ ବଛା ନିଛା କାମ ଅଛେ। ଏଇଟା ଅଛେ ପିଜୁଳି, ଆଉ ପାଚଲା ପାଚଲାଟା ଆଣି ଦେଇଛନ୍, କିଣିକିରି ସେମାନେ ଆଣି ଦେଇଛନ୍। ଆଉ ଆମର ତ ପିଜୁଳି ଅଛେ। ଏଇଟା ଗୋଟେ ନୂଆ ପ୍ରକାର ଜିନିଷ ଏ, ଯେନ୍ ଯେନ୍ ମାନେ ଜାଣିଥିବ, ଖାଇଥିବ ତ ନିଶ୍ଚୟ ବୁଝିପାରବନ କାଣା। ଏଇଟା ହଉଛେ ତାଲ ଖୁଡ଼କି। ତାଲ ମାନେ ପାଚି ଯାଇଥିବା, ତାହାକେ ରଖିଦେସନ୍ ଶୁଖାଟା, ଯେନ୍ଟାକି ତାଲସସ୍ ଥିସି ଆଉ ସେଟା ଶୁଖିଗଲେ ଯେନ୍ ତାର୍ ଭିତରେ ବାହାରସି ବୋଲୁନ୍ ତ। ଏଟା ଖାଇଥିବେ ଆପଣମାନେ, ଜାଣିଥିବେ ବି, ହେଟା ବହୁତ ବଢ଼ିଆ ଲାଗ୍ସି। ତ ଏତେ ସାରା ଜିନିଷ ଅଛେ, ଯେନ୍ ଯେନ୍ଟା ରୋଷେଇ ହେବା ଦେଖମା ଆଜି କାଣା କାଣା ରୋଷେଇ କର୍ମା ଯେ।
କାଣା କାଣା ରେଡ଼ି ହଉଛେ ଫ୍ରେଣ୍ଡସ୍ ମାନେ, ଦେଖିଦେମା ଯାଉ। ଆଉ ମାଖନ ଫୁଲ ଦେଖେଇଥିଲି, ତ ମାଖନ ଫୁଲ ଭଜା ନା କରୁ ବେଲା ଝିଅ, ଆଉ ଏଟାକେ ପୁର୍ଗା କରାହେବା, ଯେନ୍ଟାକି ସବୁ ଚୁନା ଚୁନା ହେଇକିରି କଟା ହେଲାନ। ଆଉ ଲିସାର ବହୁତ ପସନ୍ଦ ଏଇଟା। ଲିସା ଆଇଲେ ତ ଆଜି ଭାତ ନା ଖାଏ, କିନ୍ତୁ ମୋର୍ ଲାଗି ପୁର୍ଗା ରଖିଦେବୁ ବୋଲଛେ। ଆଉ ସବୁ ଚୁନା ଚୁନା କରି କାଟି ଦେଇଛେ। କିଛି ଝୁଡ଼ଙ୍ଗ ପାଇଥିଲି ଆମର ବାରିପଟୁ, ସେଟା ବି ଆଣିକରି ଟିକେ ମିକ୍ସ କରିଦେଇଛେ। ଏଇଟା ନୁହେଁ କରେ ତା। ଆଉ ଇଆଡ଼େ ମୋର ଭାତ ବସିଛେ, ଆଉ ଭାତ ହେଇ ଆସିଲାନ ବୋଲୁନ୍ ତ। ଇଆଡ଼େ ବସିଛେ ମୋର ମୁନଗା ଶାଗ, ଯେନ୍ଟାକି ଲିସାର ସାଙ୍ଗମାନେ ଦେଇଛନ୍ ଦେଖୁନ୍। ଆଉ ଶାଗ ବି ମୋର ରେଡ଼ି ହେଇଗଲାନ। ତାରପରେ କାଣା କରିଛେ ଦେଖୁନ୍, ଇଆଡ଼େ କରିଦେଇଛେ ମୁଇଁ ଟମାଟର ଆଉ ମାନେ ନଡ଼ିଆର ଖଟା, ଦେଖୁଥିବେ ଆପଣମାନେ। ଆଉ କିଛି ଆଜି ନା କରାହିଁ। କାଲି ଏତେ ପ୍ରକାର କଲି ବେଲେ ଆଜି ନା କିଛି ଖାଇବା ଲାଗି ମନ ନା ଲାଗ୍ବାର୍। ବାସ୍ ଖଟା ଗୋଟେ, ଶାଗଟେ ଆଉ ପୁର୍ଗାଟେ ହେବା ଆଉ ଭାତଟେ ଆଉ ପାମ୍ପଡ଼ ଅଛି, ପାମ୍ପଡ଼ ଟିକେ କରିଦେମା। ତ ଆଜି ମାନେ ବ୍ଲଗ୍ ଭିଡ଼ିଓଟା ଏତ୍କି ହିଁ ଦେଖମା ଫ୍ରେଣ୍ଡସ୍ ମାନେ। ଏଛେନକା ଦେଖମା ଯାଉଁ ବେବିର ସାମାନ କାଣା କାଣା ସବୁ ପ୍ୟାକିଂ ହେଲା ଆଉ କାଣା କାଣା ସବୁ ଲିଷ୍ଟ କରାହେଇଛେ।
ବେବିର ସାମାନ ଭରବାର୍ ଲାଗି ଦେଖୁନ୍, ମୁଇଁ ପୁରା ବେଡ଼୍ରେ ସବୁ ଥୁଇଦେଲିନ। କାଣା କାଣା ଭରାଭରି ହେବା ଦେଖମା ଯାଉ ଫ୍ରେଣ୍ଡସ୍। ଫାର୍ଷ୍ଟ ତ ଦେଖୁନ୍, ବଡ଼ଟେ ଲଗେଜ୍ ରଖିଛେ। ଯେହେତୁ ଏତେ ସାରା ସାମାନ ଯିବା, ତ ବେଶୀ ସାରା ଲଗେଜ୍ ବି ଆମେ ନା କରୁ, ତ ହେଥିଲାଗି ବଡ଼ଟେ ଲଗେଜ୍ କରିଦେଇଛୁଁ, ଯେନ୍ଥିକି ବେବିର ବି ସାମାନ ଯିବା ଆଉ ଆମର ବି କିଛି କିଛି ସାମାନ ସେଥିରେ ପ୍ୟାକିଂ ହେବା। ଆମରଟା ଯେନ୍ଟା ଲିଷ୍ଟ କରାହେଇଛେ, ସେଟା ଏଛେନ୍କା ନା ଭରବାର୍ ବୋଲୁନ୍ ତ କି ଲିଷ୍ଟ ମୁଇଁ ଏଥିରେ ଦେଖେଇବି ନାଇଁ, ସେଟା ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି। ଫାର୍ଷ୍ଟ ଦେଖେଇ ଦଉଛେ, ଏଟା ଯିବା ଥର୍ମସଟା, ଯେନ୍ଟାକି ଗରମ ପାଣି ଲାଗି। ଆଉ ଗୋଟେ ଗିନା ଯାଉଛେ, ଆଉ ଚାମଚଟେ ଛୋଟିଆଟେ କିଣା ନାହିଁ, ସେଟା ବି କିଣା ହେବା ଗୋଟେ। ଆଉ ଏଇଟା ଯାଉଛେ ଛୁଆର ଡାଇପର। ଆଉ ଏଥିରୁ 10ରୁ 15 ପିସ୍ ଧରିକରି ଯିମା, ଯେନ୍ଟାକି ଆଉ ବେଶୀ ନା ଲାଗେ ବୋଲୁନ୍ ତ, ବାକିଟା ଘରେ ଥୁଇକରି ଯିମା। ବେଶୀ ବେଶୀ ସାମାନ ନା ନିଆ ହେବାର୍, ଯେନ୍ ଯେନ୍ଟା ଜରୁରୀ ଏ, ଯେତ୍କି ଦରକାର ସେତ୍କି ନିଆ ହଉଛେ। କିନ୍ତୁ ଛୋଟିଆ ଛୋଟିଆ ଜିନିଷ ଲାଗି ମୁଇଁ ଗୋଟେ ଛୋଟେ ବାସ୍କେଟ୍ ବି କରିଛେ, ଯେନ୍ଥିରେ କି ବେବିର ଡାଇପର ରଖାହେବା। ଆଉ ଛୋଟିଆ ଛୋଟିଆ ତାର୍ ଦେଖୁନ୍ ସକ୍ସ ଅଛେ, ଆଉ ହ୍ୟାଣ୍ଡ ଗ୍ଲୋଭ୍ସ ଅଛେ, ତାର୍ କ୍ୟାପ୍ ଅଛେ ଯେନ୍, ଏନ୍ତା ଜିନିଷ ମାନେ ଗୋଟେ ଅଲଗା ସେଟ୍ ରଖିଦେଲା ନା ଭଲ୍ ହେସି। ସେନୁ ନାହେଲେ ସବୁଆଡ଼େ ଘାଣ୍ଟି ହଉଥିବା ବୋଲୁନ୍ ତ, କେନୁ ରଖ୍ଲି, କାଣା ରଖ୍ଲି, ଏନ୍ତା ଖୁଜା ନୁରାନୁ ଟାଇମ୍ ୱେଷ୍ଟ ହେବା। ତ ହେଥିଲାଗି ମୁଇଁ ଗୁଟେ ଅଲଗା ଜାଗା ସେଟା କରିଦେଇଛେ ଛୋଟ୍ ଛୋଟ୍ ଜିନିଷ୍ ନେବାର୍ ଲାଗି। ତ ମୋର୍ନୁ ଇ ଛୋଟିଆ ବାସ୍କେଟ୍ ବି ଥିଲା, ଆଉ ଗୋଟେ ବାସ୍କେଟ୍ ବି ଅଛେ। ବେବିର କ୍ୟାପ୍, ସକ୍ସ ଆର୍ ହ୍ୟାଣ୍ଡ ଗ୍ଲୋଭ୍ ଯେନ୍ଟା ଅଛେ, ସେଟ୍ ଅଛେ, ସେଟା ମୁଇଁ ଦୁଇ ସେଟ୍ ଧରିଛେ, ଆଉ ଖାଲି ସକ୍ସଟା ଦୁଇ ପେୟାର ଧରିଛେ। ତ ଛୋଟିଆ ସାମାନ ଏଥିରେ ମୁଇଁ ପ୍ୟାକିଂ କରିଦେଲିନ। ଦେଖମା ଯାଉ ଆଉ କାଣା ଅଛେ ଯେ। ଆଉ ଏଥିରେ ଯେନ୍ଟା ବି ଅଛେ, ସବୁ ସାମାନ ତ ନାଇଁ ଯା ଫ୍ରେଣ୍ଡ ସେଟା ହସ୍ପିଟାଲକେ। ବେବିକେ କ୍ଲିନ୍ କରବାର୍ ଲାଗି ତାର ୱାଇପର ନିଆ ହଉଛେ, ଆଉ କିଛି ଲୋସନ୍ ନିଆ ହଉଛେ, ଆଉ କିଛି କ୍ରିମ୍ ନିଆ ହଉଛେ। ସାବୁନଟା ଖାଲି ନିଆ ହଉଛେ, ସେନୁ ତ ସାବୁନ ନା ଲଗେଇ ଦିଅନ୍। ଆଉ ଏତ୍କି ଜିନିଷ ନିଆ ହଉଛେ, ବାକିଟା ସବୁ ଘରେ ଥିବା, ଆସିଲେ ଯାଇକିରି ସବୁ ୟୁଜ୍ ହେବା ବୋଲୁନ୍ ତ। ଯେନ୍ଟାକି ରେସେସ୍ କ୍ରିମ୍ଟା ନାଇଁ ନେଲେ ବି ନାଇଁ ଚଲେ, ଯେହେତୁ ଡାଇପର ସେ ଚେଞ୍ଜ କରାହେବା, ହେଥିଲାଗି ସେଟା ମାନେ ଧରା ହେଇଛେ, ବାକିଟା ନା ନିଆ ହୁଏ ଏଇଟା। ଆଉ ଦେଖମା ଯାଉ ଏଇଟା କାଣା ଅଛେ ଯେ। ବେବିର ସାର୍ଟ ପ୍ୟାଣ୍ଟ ଦୁଇ ପେୟାର ଧରା ହେବା। ଦେଖୁନ୍, ଫୁଲଟା ଧରା ହେବା, ଯେହେତୁ ଶୀତ ଦିନଟା ଏ ଫ୍ରେଣ୍ଡସ୍, ତ ବେଶୀ ନାଇଁ ଧରୁ ବୋଲି କହୁଛୁଁ, ଆଉ ଦୁଇରୁ ତିନି ପେୟାର ଧର୍ମା ବୋଲୁନ୍ ତ। ଏଥିରେ ବୋତମ ନାଇନ, ଆଉ ଫୁଲ୍ ପ୍ୟାଣ୍ଟ ଅଛେ, ଆଉ ଏଥିରେ ଚେନ୍ ବି ନା ଲାଗି, ତ ଏଇଟା ଦୁଇ ପେୟାର ହିଁ ଧର୍ମା। ତ ମୁଇଁ ଯଦି କେନୁ କେନ୍ଟା ଛାଡ଼ିଦେମି ଆଉ ନା ମାନେ ଭୁଲି ଯାଇଥିମି, ସେଇ ଜିନିଷ ମାନେ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାବେ ବୋଲି ଆଶା ବି କରମି। ଆଉ ସବୁ ଜିନିଷ ସୋର୍ ନା ହୁଏ ଫ୍ରେଣ୍ଡ, ସେଥିର୍ଲାଗି ସବୁ ଲେଖି ଲେଖି ରଖିଛୁ ବି। ତ ଦେଖମା ଯାଉ ଆଉ କାଣା ଅଛି ଯେ। ଯେହେତୁ ଶୀତ ଦିନ, ତ ସ୍ୱେଟର ବି ଧରା ହେବା। ଆର୍ ଏଇଟା ହେଲା ଦୁଇ ପେୟାର ରୋମ୍ପର ଧରା ହେବା। ରୋମ୍ପର ଧରା ହେଲା ଯାଇକିରି ସେଥିରେ ସବୁ ଲାଗିଥିସି, ସେଥିର୍ଲାଗି ଇଜି ହେଇଯାଏସି, କିଛି ଆଉ ପିନ୍ଧାବାର୍କେ ନା ପଡ଼େ ବୋଲୁନ୍ ତ। ତ ଏଇଟା ଦୁଇଟା ନ ସେଟ୍ ଧରିଛେ ମୁଇଁ। ଦେଖୁନ୍, ଇଟା ବେବିରଟା ଫୁଲ୍ ହେଇଯିବା ମେନ୍ତା ଲାଗଲାନ ଲଗେଜଟା, ଫେର୍ ଆମରଟା ଅଛେ ତାହେଲେ। ଆଉ ବେବିକେ ପୋଛାପୋଛି କରବାର୍ ଲାଗି ମୁଇଁ ଏଇଟା କିଛି ରୁମାଲ ନଉଛେ, ଯେନ୍ଟାକି ଛଅ ପେୟାର ଅଛେ, ତ ମୁଇଁ ତିନି ପେୟାର ଧରିକିରି ଯାଉଛେ। ତ ଦେଖମା ଯାଉ ଆଉ କାଣା ଭର୍ମା ଯେ ଇହାଚିନିକା। ଏଇଟା ପଛେ ଫେରି ସାଇଜ୍ କରିକରି ଭରମୁ ବୋଲୁନ୍ ତ। ଫାର୍ଷ୍ଟ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛେ ମୁଇଁ କାଣା କାଣା ନିଆ ହଉଛେ ବୋଲିକିରି। ତ ଇତାର ପରେ ଅଛେ ସ୍ୱେଟର। ଆଉ ଶୀତ ଦିନ ଜାଣିଥିବେ, ଦୁଇରୁ ତିନି ପେୟାର ସ୍ୱେଟର ବି ନା ଧରଲା ନା ହୁଏ, ତ ଫୁଲ୍ ସ୍ୱେଟର ସବୁ ଅଛେ। ଆଉ ଏଇଟା ଗୋଟେ ସେଟ୍ ଗଲା, ଯେନ୍ଟାକି ଉଲ୍ର ଅଛେ, ହାତ ବୁଣାଟା ଅଛେ। ଆଉ ଗୋଟେ ସେଟ୍ ସ୍ୱେଟର ଏଇଟା ଅଛେ, ଯେନ୍ଟାକି ଫାର୍ଷ୍ଟ କ୍ରାଏରୁ ଅଣା ହେଇଥିଲା ଫ୍ରେଣ୍ଡସ୍, ଯେନ୍ଟାକି ଦୁଇଟା ପ୍ୟାଣ୍ଟ ଅଛେ, ବହୁତ ସ୍ମୁଥ୍ କପଡ଼ା ଅଛି ଏଇଟା, ଆଉ ବେବିକେ ବହୁତ ଗରମ ଲାଗ୍ବା ବିଲା। ଦେଖୁନ୍, ଗୋଟେ ଜ୍ୟାକେଟ୍ ବି ଅଛେ, ଏଥିରେ କ୍ୟାପ୍ ଫ୍ୟାପ୍ ସବୁ ଅଛେ ବୋଲୁନ୍ ତ, ପୁରା ସେଟ୍ଟା ଅଛେ। ତ ତାପରେ ଅଛେ ଡ୍ରାଏ ସିଟ୍, ଯେନ୍ଟାକି ବେଡ଼୍ରେ ପକା ହେବା ସେନୁ ବେଲେ, ଆଉ ତଲେ ଲେଦର ଅଛେ। ମୁଇଁ ଏଇଟା ସବୁ ଜିନିଷ ଆପଣମାନଙ୍କ ସେୟାର ବି କରିସାରିଲିନ, ଦେଖେଇଛେ। ଖାଲି କେନ୍ କେନ୍ଟା ପ୍ୟାକିଂ କରିକିରି ନେଉଛେ, ସେ ଜିନିଷ ମାନେ ଆପଣମାନଙ୍କୁ ଦେଖେଇ ଦଉଛେ। ତ ଏଇଟା ନେମା ଆମେ ଦୁଇ ପିସ୍, ଯେନ୍ଟାକି ଦୁଇ ପିସ୍ ହିଁ ଅଣା ହେଇଛେ, ତ ଦୁଇ ପିସ୍ ହିଁ ଧରିକରି ଯିମା। ଇ ଜିନିଷ ମାନେ ବହୁତ ଜରୁରୀ ହେସି, ଧରିଥିବାର କଥା। ତ ଦେଖମା ଯାଉ ଆଉ କାଣା ନେମା ଯେ। ଆଉ ଏଇଟା ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ, ଏଇଟା ଆପଣମାନଙ୍କୁ ତ ଦେଖେଇ ସାରିଛେ ଫ୍ରେଣ୍ଡସ୍। ଆଉ ଏଇଟା ହଉଛେ ବେବିର ବେଡ୍ ସେଟ୍, ଆଉ ଏଇଟା ଏନ୍ତା ହିଁ ନିଆ ହେବା, ଏଇଟା ତ ଲଗେଜରେ ଧରେ ବି ନାଇଁ। ତ ଦେଖୁନ୍, ଏଇଟା ହଉଛେ ଟର୍କିସ୍ ଦୁଇଟା ଧରା ହଉଛେ, ଆଉ ଏଇଟା ଦୁଇ ପିସ୍ ଧରୁଛେ ବୋଲୁନ୍ ତ। ଶୀତ ଦିନ ବୋଲି ବେଶୀ ବେଶୀ କପଡ଼ା ଧରା ବି ଲାଗୁଛେ, ଜାଣିପାରୁଥିବେ। ଫେର୍ ଆମରଟା ଆଉ ଦୁଇଟା କି କେତେଟା ବେଗ୍ ହେବା, ଯେନ୍ଟାକି ସ୍ୱେଟର, କମ୍ବଲ ସବୁ ଧରବାର୍ ଅଛେ। ଆଉ ଏଇଟା ବେବିକେ ଗୁଡ଼େଇକିରି ଧରବାର୍ ଲାଗି ଏଇଟା ବି କିଣା ହେଇଛେ, ଦୁଇ ପିସ୍ ଅଛେ ଏଇଟା। ଇନୁ ଗୋଟେ ପିସ୍ ଅଛେ, ଆଉ ଗୋଟେ ପିସ୍ ମୁଇଁ ସଫା ନା କରିଥାଇ ତାହେଲେ, ଏଥିଲାଗି ମୁଇଁ ଇନୁ କେନା ଆଣି ବୋଲୁନ୍ ତ। ତ ଏତ୍କି ଜିନିଷ ପ୍ୟାକିଂ ହେବା, ଆଉ କେନ୍ଟା କେନୁ ଛାଡ଼ିଦେଲି ବେଲେ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାବେ ଆଉ କହେବେ ବିଲ କାଣା କାଣା ଆଉ ନିଆ ହେବା ଯେ। ଆଉ ଏଇଟା ହେଲା ବହୁତ ଜରୁରୀ, ଯେନ୍ଟାକି ହେଲା ବିପ୍, ଯେନ୍ଟାକି ଛୁଆକେ ଖୁଆଲା ବେଲେ ତାର ଦେହ ସାରା ନା ପଡ଼େ। ତ ଦେଖିଲେ ଆପଣମାନେ ବେବିର ସାମାନ କେନ୍ତା ପ୍ୟାକିଂ ହଉଛେ ଯେ। ଆଉ ଆମର୍ ସାମାନ ମାନେ ଯେନ୍ଟା ଲିଷ୍ଟ କରାହେଇଛେ, ସେଟା ନିଶ୍ଚୟ ସେୟାର କରମି ଆପଣମାନଙ୍କର ସାଙ୍ଗେ, ଯେନ୍ଟାକି ଯାହା ଯାହା ଧରିକରି ଯିମୁ। କେନ୍ସି ବି ଜାଗାରେ ଯଦି କାଣା କାଣା ମିଷ୍ଟେକ୍ କରିଦେଇଛେ, କେନୁ ଯଦି କାଣା ଛାଡ଼ି ଦେଇଛେ, ପ୍ଲିଜ୍ ସମସ୍ତେ ଜଣାବେ ଫ୍ରେଣ୍ଡସ୍। ତ ଯାଉଁ ଏଥର ଭିଡ଼ିଓଟାକେ ଇନୁ ଏଣ୍ଡ କର୍ମା। ମୋର୍ ଭିଡ଼ିଓ ଆଜି ଯାହା ଯାକେ ପସନ୍ଦ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। Tata, bye bye, love you.